ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗାର୍ଡେନ୍ କରୁଛନ୍ତି ନା? ଫୁଲ ଗଛ ଲଗାଉଛନ୍ତି, ଫଳ ଗଛ ଲଗାଉଛନ୍ତି, ଆଉ ପନିପରିବା ଗଛ ଲଗାଉଛନ୍ତି, କ୍ରୋଟନ୍ ଗଛ ମଧ୍ୟ ଲଗାଉଛନ୍ତି। ତାହେଲେ କେମିତି ଗାର୍ଡେନଟି କରୁଛନ୍ତି? ଗାର୍ଡେନ୍ ପାଇଁ ଅତି ଆବଶ୍ୟକ ଜିନିଷ ସବୁ କ'ଣ ମୁଁ ଆଜି ଦେଉଛି। କିଛି ଇନଷ୍ଟ୍ରୁମେଣ୍ଟ ବିଷୟରେ କହିବିନି ଆପଣଙ୍କୁ, ଇନଷ୍ଟ୍ରୁମେଣ୍ଟ ଆଉ ଗୋଟେ ଦିନ ଦେବି। ଆଜି ଦେବି କ'ଣ କେମିତି ଖତ କ'ଣ ଦରକାର ହେଲେ ଆମର ଗଛରେ ଆମେ ଦେଇପାରିବା। ଆଉ ଏଇ ଦେଖନ୍ତୁ, ଏତିକି ଜିନିଷରେ ଆମେ କ'ଣ କରିବା ନା ଚାଷ କରିପାରିବା, ଗାର୍ଡେନଟିଏ କରିପାରିବା। ଏଇ 7-8ଟି ଜିନିଷରେ ଆମେ ମଧ୍ୟ ଭଲ ଗାର୍ଡେନ କରି ଆମେ ଫଳ ଫୁଲ ତୋଳି ତୋଳିକି ମଧ୍ୟ ଥକିଯିବା। ତାହେଲେ କ'ଣ ଏଇ ଜିନିଷ ସବୁ କ'ଣ? ଆସନ୍ତୁ, ମୁଁ ଗୋଟିଏ ଗୋଟିଏ ବିଷୟରେ କହିବି ଆପଣଙ୍କୁ, ଆପଣମାନେ ଶୁଣିଲେ ନିଶ୍ଚିତ ଭାବରେ ଖୁସି ହେବେ। ତାହେଲେ ଫ୍ରେଣ୍ଡସ୍, ମୁଁ କହୁଛି ଆପଣମାନଙ୍କୁ କ'ଣ କ'ଣ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟିଏ ଖତ ଏଇଠି କ'ଣ ନା କୋକୋପିଟ୍। ଏଇ କୋକୋପିଟ୍କୁ ଆପଣ ଯେତେବେଳେ ଗଛ ଲଗାଉଛନ୍ତି, ଆପଣ କୋକୋପିଟ୍ ନିଶ୍ଚିତ ଭାବରେ ଯଦି ମିଶେଇକି ମାଟିରେ ଗଛ ଟିକେ ଲଗାଉଛନ୍ତି, ମାଟି କେମିତି ପ୍ରସ୍ତୁତ ହେଉଛି ଆପଣମାନଙ୍କୁ କହୁଛି, କିନ୍ତୁ କୋକୋପିଟ୍ ନହେଲେ ରାଇସ୍ ହୁସ୍କ ସେଇଠି ଯଦି ଆପଣ ମିଶାଉଛନ୍ତି, ଏଇଠି ମିଶାନ୍ତୁ କିମ୍ବା ସେଇଠି ମିଶାନ୍ତୁ, ତାହେଲେ ଆପଣଙ୍କର ଗଛର ମାଟି ଭୁରଭୁରା ରହିବ ଆଉ ଆପଣଙ୍କର ଗଛରେ ଅକ୍ସିଜେନ୍ ଭଲ ଭାବରେ ଯାଇପାରିବ, ଆଉ ଗଛଟିରୁ ପାଣି ନିଷ୍କାସନ ଭଲ ଭାବରେ ହେଇପାରିବ, ଆଉ ଗଛର ଚେର ମଧ୍ୟ ଭଲ ଭାବରେ ଗ୍ରୋଥ୍ ହେବ। ଆପଣ ଯେତେବେଳେ ଫର୍ଟିଲାଇଜର୍ ପକାଇବେ, ଗଛଟି ଅତି ଶୀଘ୍ର ଗ୍ରହଣ କରିବ। ସେଥିପାଇଁ ଆମେ କୋକୋପିଟ୍ କିମ୍ବା ରାଇସ୍ ମିଶାଇବା ଆବଶ୍ୟକ। ତାହେଲେ ଏଇଠି ଆମର ଅତି ଆବଶ୍ୟକ ଜିନିଷ ଗାର୍ଡେନ୍ ପାଇଁ। ତାହେଲେ ଏଇଠି ଗୋଟିଏ ହେଲା। ବର୍ତ୍ତମାନ ମୁଁ ଆଉ ଗୋଟିଏ କହୁଛି ଆପଣମାନଙ୍କ ପାଇଁ। କ'ଣ ଏଇ ଜିନିଷଟି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ହେଉଛି କ'ଣ? Kitchen waste compost. ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ କରୁଛି ଫ୍ରେଣ୍ଡସ୍। ଏଇ କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛି, ଆପଣମାନେ ଦେଖନ୍ତୁ, ପରିବା ଚୋପା ମୁଁ ରଖୁଛି ଷ୍ଟକ୍ କରିକି, ତାପରେ ମୁଁ କିଚେନ୍ ୱେଷ୍ଟ କରୁଛି। ଏଇ କିଚେନ୍ ୱେଷ୍ଟରେ ମଧ୍ୟ ବହୁତ ଭିଟାମିନ୍ ଗଛକୁ ମିଳୁଛି। ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ସଲଫର ବହୁତ ମିଳୁଛି ଫ୍ରେଣ୍ଡସ୍। ଯଦି ଆମେ କିଛି କିଛି ଏଇ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେବା, ତାହେଲେ ଗଛ ମଧ୍ୟ ଭଲ ଗ୍ରୋଥ୍ ହେବ ଆଉ ମଧ୍ୟ ଭଲ ଫୁଲ ଫଳ ଆସିବ ମଧ୍ୟ, ଗଛ ମଧ୍ୟ ନିରୋଗୀ ମଧ୍ୟ ରହିବ। ତାହେଲେ ଆମେ ଏଇଠି ମଧ୍ୟ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନିହାତି ଭାବରେ ଆବଶ୍ୟକ, ଅତି ଆବଶ୍ୟକ ଜିନିଷଟିଏ। ତାହେଲେ ଏଇଠିକି ମଧ୍ୟ ଆମେ ରଖିଲେ। ବର୍ତ୍ତମାନ ଦୁଇଟି ଜିନିଷ ହେଲା। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଏଇଠି କ'ଣ? ଏଇଠି ହେଉଛି ଆପଣଙ୍କ ଘରେ ଯେଉଁ ଚା ଗୁଣ୍ଡ ଖତ, ଚା ଗୁଣ୍ଡ ଯେଉଁ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ସେ ଚା ଗୁଣ୍ଡ ନ ଫୋପାଡ଼ି ଆପଣମାନେ 4-5 ଧୁଆ ଧୋଇ ନିଅନ୍ତୁ। ଧୋଇକି ଏହିପରି ଭାବରେ ଆପଣ ଶୁଖାଇ ନିଅନ୍ତୁ। ଶୁଖେଇକି ଯଦି ଦେବେ ହେବ, ଆଉ ମଧ୍ୟ ୟା ଦ୍ୱାରା ମଧ୍ୟ କମ୍ପୋଷ୍ଟ ମଧ୍ୟ ହେଇପାରିବ। ସେ କମ୍ପୋଷ୍ଟଟି ମଧ୍ୟ ମୁଁ ଅତି ଜଲ୍ଦି ଆପଣଙ୍କ ପାଇଁ ନେଇକି ଆସିବି ସେ ଭିଡ଼ିଓଟି। ଆପଣ ଅତି ଷ୍ଟ୍ରଙ୍ଗ କମ୍ପୋଷ୍ଟଟି ମଧ୍ୟ ଏହି ଚା ଗୁଣ୍ଡ ଖତରେ ବନେଇ ପାରିବେ। ତାହେଲେ ଆପଣ ଏଇ ଚା ଗୁଣ୍ଡକୁ ଶୁଖେଇ ଏଇଟିକୁ ମଧ୍ୟ ଯଦି ଦେବେ, ଆପଣଙ୍କର ଗଛରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ମିଳିବ ଆଉ ଗଛକୁ ମଧ୍ୟ କାର୍ବୋହାଇଡ୍ରେଟ୍ ଭଲ ଭାବରେ ମିଳିବ। ଆପଣଙ୍କର ଗଛ ଗ୍ରୋଥ୍ କରିବା ସଙ୍ଗେ ସଙ୍ଗେ ଫୁଲ ସାଇଜ୍ ମଧ୍ୟ ବଡ଼ କରିବ, ଫୁଲର କଲର୍ ମଧ୍ୟ ଟିକେ ଡିପ୍ କରିବ। ତାହେଲେ ମୁଁ ତିନୋଟି ଫର୍ଟିଲାଇଜର୍ ଦେଖି ସାରିଲି। ଏବେ କ'ଣ କରିବା ଆମେ? ଏଇଠି ଆଉ ଗୋଟିଏ ଖତ, ଏଇଠି କ'ଣ ଜାଣିଛନ୍ତି ଫ୍ରେଣ୍ଡସ୍? ଏଇଠି ହେଉଛି ଗୋବର ଖତ। ଏଇ ଗୋବର ଖତରେ ବହୁତ ନାଇଟ୍ରୋଜେନ୍ ଅଛି। ଏଇଠି ଗଛରେ ଦେଲେ ଆମର ଗଛ ଗ୍ରୋଥ୍ ବହୁତ ଭଲ ହୁଏ। ଗଛ ଗ୍ରୋଥ୍ ହେଲେ ଭଲ ଫୁଲ ହେବ ଆଉ ଭଲ ଫଳ ମଧ୍ୟ ଆସିଯିବ। ତାହେଲେ ଏଇଠି ମଧ୍ୟ ଦେବା ଆବଶ୍ୟକ। ଏଇଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଖତ। ଏଇଠି କ'ଣ ଜାଣିଛନ୍ତି? ଏଇଠି ହେଉଛି ମୁଷ୍ଟାର୍ଡ଼ କେକ୍, ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆଟି ଯଦି ଆପଣଙ୍କ ଗଛରେ ଦିଅନ୍ତି ଫ୍ରେଣ୍ଡସ୍, ତାହେଲେ ଗଛ ମଧ୍ୟ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଫୁଲ ଫଳ ଯଥେଷ୍ଟ ମାତ୍ରାରେ ଆସିବ। ଏଥିରେ ମଧ୍ୟ nitrogen, phosphorus, potassium, zinc, sulphur ଅଛି। ଏଇଠି ମଧ୍ୟ ଗଛକୁ ଗ୍ରୋଥ୍ କରିବାରେ ସହାୟକ ହୁଏ। ଏଇଠି ମଧ୍ୟ ଗଛକୁ ମଧ୍ୟ ଗରମ କରିବାରେ ସହାୟକ ହୁଏ। ଏଇଠି ମଧ୍ୟ ଆପଣମାନଙ୍କର ଅତି ଆବଶ୍ୟକ ଜିନିଷ, ଗଛ ପାଇଁ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ଟନିକ୍ଟିଏ। ଏଇଠି ଆଉ ଗୋଟିଏ କ'ଣ ଦେଖିବା ଫ୍ରେଣ୍ଡସ୍। ଏଇଠି କ'ଣ? ଏଇଠି ହେଉଛି ବର୍ମି କମ୍ପୋଷ୍ଟ। ଦେଖନ୍ତୁ, ଏଇଠି ହେଉଛି କେଞ୍ଚୁଆ ଖତ, ଯାହା କୁହନ୍ତି ବର୍ମି କମ୍ପୋଷ୍ଟ। ଏଇ ଖତଟି ଦେବା ଦ୍ୱାରା ଗଛକୁ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଭରପୁର ମାତ୍ରାରେ ମିଳେ। ଏଇ ବର୍ମି କମ୍ପୋଷ୍ଟ କେଞ୍ଚୁଆ ଖତଟି, କେଞ୍ଚୁଆଟି ହେଉଛି କୃଷକର ବନ୍ଧୁ। ଏଇ ସିଏ ଯେଉଁ ଆପଣଙ୍କର ଜିଆ ଯେଉଁ ହେଉଛି, କେଞ୍ଚୁଆ ହେଉ କିମ୍ବା ଜିଆ, ଯାହାକୁ କୁହନ୍ତି ଜିଆ କେଞ୍ଚୁଆ, ସେଇ ଗୋଟିଏ ଜାତିର ସେମାନେ। ଏଇ କେଞ୍ଚୁଆ ମାନେ ଯଦି ଖତଟିକୁ ବର୍ମି କମ୍ପୋଷ୍ଟଟି ଯେଉଁ ବନେଇଛନ୍ତି, ଏଇଠି ବହୁତ ଷ୍ଟ୍ରଙ୍ଗ। ଏଇଠି ଯଦି ଗଛରେ ଦେବେ, ତାହେଲେ ଗଛ ବହୁତ ଭଲ ହୋଇଥାଏ, ଗ୍ରୋଥ୍ ହେଇଥାଏ ଆଉ ଫୁଲ ଫଳ ମଧ୍ୟ ଭରପୁର ହୋଇ ଆସିଥାଏ। ତାହେଲେ ଏଇଠି ମଧ୍ୟ ଅତି ଆବଶ୍ୟକୀୟ ଜିନିଷ ଅଟେ। ଦେଖନ୍ତୁ, ଏଇଠି ମଧ୍ୟ ରଖିନେଲି। ଆଉ ଗୋଟିଏ ଜିନିଷ କ'ଣ? ଆପଣ ଗାର୍ଡ଼େନଟି ସୃଷ୍ଟି କଲେ କିମ୍ବା ଗାର୍ଡ଼େନଟି ସୃଷ୍ଟି କରିଛନ୍ତି, ଅତି ଆବଶ୍ୟକୀୟ ଜିନିଷ ଏଇଠି ଏତିକି ରଖିକି ଆପଣ ଗାର୍ଡ଼େନଟି ସୃଷ୍ଟି କରିପାରିବେ। ଆଉ ଗାର୍ଡ଼େନରେ ମଧ୍ୟ ଅତି ଆବଶ୍ୟକୀୟ ଉପାଦାନ ମଧ୍ୟ ଏଗୁଡ଼ିକ। ଏଇଠି କ'ଣ? ଏଇଠି ହେଉଛି ଫ୍ରେଣ୍ଡସ୍ କ'ଣ ନା ନିମ୍ବ ପିଡ଼ିଆ। ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ଦେଉଛି ବି, ଯାହା ଯାହା ଭଲ ମୁଁ ଭିଡ଼ିଓ ତଳେ ଟ୍ୟାଗ୍ରେ ଦେଉଛି, ଆପଣମାନେ କ୍ଲିକ୍ କରନ୍ତୁ, ସେ ଟ୍ୟାଗ୍ଟିକୁ ଆପଣ ଅର୍ଡ଼ର କରନ୍ତୁ, ଦେଖିବେ ଯାହା ଯାହା ଦେଉଛି ଆପଣଙ୍କ ପାଇଁ ଷ୍ଟ୍ରଙ୍ଗ ହେବ ସେଇଠି ଆଉ ଗଛ ପାଇଁ ବହୁତ ଭଲ। ମୁଁ ଆପଣଙ୍କୁ ସେଥିପାଇଁ ହିଁ ଟ୍ୟାଗ୍ରେ ଯେଗୁଡ଼ିକ ଦେଉଛି, ଆପଣ ସେଇ ଟ୍ୟାଗ୍ଟିକୁ ଦେଖନ୍ତୁ, ଦେଖିକି ଟ୍ୟାଗ୍ଟୁ କ୍ଲିକ୍ କରନ୍ତୁ ଆଉ ଦେଖିବେ ଯାହା ସବୁ ଜିନିଷ ଅଛି, ନିମ୍ବ ପିଡ଼ିଆ, ଅର୍ଗାନିକ୍ ଫର୍ଟିଲାଇଜର୍ ଯାହା ବି ଦେଇଛି, ସେଇଟିକୁ ଯଦି ଦରକାର ଆପଣମାନଙ୍କୁ, ଆପଣ କ୍ଲିକ୍ କରନ୍ତୁ ସେଇ ଜାଗାରେ ଆଉ ଅର୍ଡ଼ର କରନ୍ତୁ। ବହୁତ ଭଲ ଫ୍ରେଣ୍ଡସ୍। ଏଇଠି ମଧ୍ୟ ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆଟି ଦେଲେ ଆମର ଗଛରୁ ଫଙ୍ଗସ୍ ହୁଏନି, ଗଛରୁ ଫଙ୍ଗସ୍ ଛାଡ଼ିଯାଏ, ଗଛଟି ମଧ୍ୟ ରୁଗ୍ଣ ହୁଏ ନାହିଁ। ସେଥିପାଇଁ ଆମେ ଏଇ ନିମ୍ବ ପିଡ଼ିଆଟି ଦେବା ଆବଶ୍ୟକ। ଏଇ ନିମ୍ବ ପିଡ଼ିଆଟି ମଧ୍ୟ ଆପଣଙ୍କର ଗାର୍ଡେନ୍ ପାଇଁ ସବୁଦିନ ପାଇଁ ରଖିବା ଆବଶ୍ୟକ। ଏଇଠି ଫଙ୍ଗିସାଇଡ଼୍ ଭାବରେ ମଧ୍ୟ କାମ କରେ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ମୁଁ 4, 5, 7ଟି ନିହାତି ଭାବରେ ଜିନିଷ ଦରକାର। ଆଉ ଗୋଟିଏ ଜିନିଷ ନିହାତି ଭାବରେ ଦରକାର, ସେଇଠି କ'ଣ ଫ୍ରେଣ୍ଡସ୍? ଏଇଠି ହେଉଛି କ'ଣ? ନିମ୍ ଅଏଲ୍। ନିମ୍ବ ପିଡ଼ିଆ ତ ଦେଲି, ବର୍ତ୍ତମାନ ନିମ୍ବ ପିଡ଼ିଆ ତ ଏଥିରେ ଦେଖେଇଲି, ବର୍ତ୍ତମାନ ନିମ୍ ଅଏଲ୍। ନିମ୍ ଅଏଲ୍ଟି ଯଦି ଆପଣ ଗଛରେ ସ୍ପ୍ରେ ନ କରନ୍ତି ମାସକୁ ଥରେ ବି, ଆପଣଙ୍କ ଗଛରେ ଫଙ୍ଗସ୍ ମଧ୍ୟ ଲାଗିଯାଇପାରେ। ହ୍ୱାଇଟ୍ ଫଙ୍ଗସ୍ ହେଉ, ବ୍ଲାକ୍ ଫଙ୍ଗସ୍ ହେଉ, ଜଉ ପୋକ ଯାହାକୁ କୁହନ୍ତି, ଜଉ ପୋକ ଲାଗିବେ, ଲମ୍ବା ଲମ୍ବା ପୋକ ମଧ୍ୟ ଲାଗିବେ ଆଉ ଫଙ୍ଗସ୍ ଲାଗି ଆପଣଙ୍କର ଗଛକୁ ମଧ୍ୟ ନଷ୍ଟ କରିନେବେ। ସେଥିପାଇଁ ଆପଣ କ'ଣ କରିବେ? 1 ଲିଟର ପାଣିରେ ନିମ୍ ଅଏଲ୍ 5 ml ପକାଇବେ। ଶ୍ୟାମ୍ପୁ ହେଉ କିମ୍ବା ଡିସ୍ ୱାଶ୍ ହେଉ କିମ୍ବା ହ୍ୟାଣ୍ଡ ୱାଶ୍ ହେଉ, ଆପଣ 3ରୁ 4 ଟୋପା ପକାଇ ଭଲ ଭାବରେ ଫେଣ୍ଟି ସ୍ପ୍ରେ କରିନେବେ। ତାହେଲେ ଗଛଟି ଆଉ ଫଙ୍ଗସର ଶିକାର ହେବନି, ଗଛରେ ଫୁଲ ଫଳ ଯଥେଷ୍ଟ ଆସିବ ଆଉ ଭଲ ଗଛ ମଧ୍ୟ ହେବ। ଫ୍ରେଣ୍ଡସ୍, ଏତିକି ହେଉଛି ଆମର ପ୍ରକୃତରେ ଗଛ ପାଇଁ ଉପାଦେୟ। ଏଇଠି ଯେଉଁ ଆମେ ରଖୁଛେ, ଏଇଠି ଗଛ ପାଇଁ, ଗାର୍ଡେନ୍ ପାଇଁ ଆମେ ଯେଉଁ ଏତିକି ଯଦି ରଖି ନେଉଛେ, ତାହେଲେ ଆମେ ସବୁଦିନ ପାଇଁ ଗଛର ମଧ୍ୟ ଦାୟିତ୍ୱ ନେଇପାରିବା। କିଛି ନ ମିଳିଲା ବେଳକୁ ଏତିକି ଦେଇକି ମଧ୍ୟ ଆମେ ଚାଷ କରିପାରିବା। ତାହେଲେ ଏତିକି ଆପଣ ନିହାତି ଭାବରେ ରଖନ୍ତୁ ଫ୍ରେଣ୍ଡସ୍। ଆଉ ମୁଁ ଆପଣଙ୍କୁ ଏମିତି ଗୋଟିଏ ଗୋଟିଏ ନୂଆ ନୂଆ ଭିଡ଼ିଓ ଆଣିକି ଆସିବି ଆପଣଙ୍କ ପାଇଁ, ଆପଣଙ୍କର ଗଛ ପାଇଁ ବହୁତ କିଛି ମୁଁ ଆପଣଙ୍କୁ କହିବି। ନିଶ୍ଚିତ ଭାବରେ ଆପଣମାନେ ସକ୍ସେସ୍ ହେବେ। ଆଉ ଫୁଲ ଫଳ ଲଗାନ୍ତୁ, ଅର୍ଗାନିକ୍ ଖତ ଦିଅନ୍ତୁ। ଆଉ ଅର୍ଗାନିକ୍ରେ ଚାଷ କଲେ ଆପଣଙ୍କର ଯେତିକି ଭିଟାମିନ୍ ମିଳିବା କଥା, ଆପଣଙ୍କୁ ଫଳ ପନିପରିବା ସବୁଥିରୁ ହିଁ ପାଇପାରିବେ। ଆଉ ମାଟି ମଧ୍ୟ କିଛି ବି ଆମର, ଯେହେତୁ ଆମେ କେମିକାଲ ଖତ ପକାଉନେ, ମାଟି ମଧ୍ୟ ସୁରକ୍ଷିତ ରହିବ। ଆଉ ଫଳ ଫୁଲ ଯାହା ବି ଲଗାଇବା, ସେ ମଧ୍ୟ ଆମକୁ ଯଥେଷ୍ଟ ଭିଟାମିନ୍ ଦେବ। ଆମେ ନିରୋଗୀ ମଧ୍ୟ ରହିପାରିବା ଆଉ ବହୁତ ମଧ୍ୟ ଅକ୍ସିଜେନ୍ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ଆଉ ଗୋଟିଏ ଚ୍ୟାନେଲ୍ ଅଛି ମୋର, ତାର ନାଁ ହେଲା ନିରୁପମା ବ୍ଲଗ୍ସ। ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ସେ ଭିଡ଼ିଓରେ ଗଛ ଉପରେ ହିଁ ଆଣୁଛି, କିନ୍ତୁ ମେଡ଼ିସିନାଲ୍ ପ୍ଲାଣ୍ଟ ଆଉ ବାସ୍ତୁ ପ୍ଲାଣ୍ଟ ବିଷୟରେ ଆଣୁଛି। ସେଇଠି ମଧ୍ୟ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ହେବେ ଆଉ ଆପଣମାନଙ୍କର କମ୍ ପଇସାରେ ସବୁ କିଛି ଆପଣ ପାଇପାରିବେ। ରହିଲି। ଯଦି ଏ ଭିଡ଼ିଓଟିକି ବି ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ସକ୍ସେସଫୁଲ୍ ହେବେ। ମୋତେ କମେଣ୍ଟରେ ଦିଅନ୍ତୁ କେମିତି ଲାଗୁଛି ଭିଡ଼ିଓ ଆଉ ଲାଇକ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।